ଦେଖିଛେ ଠିକ ଠିକ ନିଷ୍କାମ କାମ ନିର୍ଜନ ସ୍ଥାନ। ଝରଣାର କଣୁ କଣୁ ନାଦେ କମ୍ପି ଉଠେ ଏହି ବନସ୍ଥଳ। ଧୀରେ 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 ଭାସି ଆସେ ସୁମଧୁର ଅଶ୍ୱର ମହକର ମହ। କୋଇଲିର କୁହୁ କୁହୁ ଚାଲେ, କୋଇଲିର କୁହୁ କୁହୁ ଚାଲେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ପଞ୍ଚ ଇନ୍ଦ୍ରିୟ। ଆହା, କି ସୁନ୍ଦର ସୁନ୍ଦର ଏହି ବନ, କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏଇ କମନୀୟ ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏଇ ସମୁଦ୍ର ମନ୍ଥନର ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା। ସେଇଥିପାଇଁ ଏଇଠାରେ ବସି ବସି ମୋ ବ୍ରହ୍ମାଙ୍କ କରିବି ଆରାଧନା। ମନରୁ ସମସ୍ତ ଭକ୍ତ କରିନ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବିଜୟ ହେବି ଲୋକ ପରେ। ହେ ବେଦପତି ବେଦାଧି ବେଦବର ଚତୁରାନନ, ଖେଦ ଖେଦ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଦ୍ଧା ମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ। ଏଇ ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏଇ ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ବେଦପତି ବ୍ରହ୍ମଦେବ ନମଃ।
ରାବଣଙ୍କର ତପସ୍ୟା ଭଙ୍ଗ ନିମନ୍ତେ ଦେବତାମାନଙ୍କର କୂଟ ଚକ୍ରାନ୍ତରେ ମାୟାସୁରର ଆବିର୍ଭାବ, ମାୟାସୁରର ଆବିର୍ଭାବ।
ଯାତ୍ରା।